Welcome to Deep Insights. So, previous last ଆମେ ଡିସ୍କସନ୍ କରିଥିଲେ ସାରଳା ଦାସଙ୍କ ବିଷୟରେ କିଛି ଜନ୍ମ ବିବରଣୀ। ତ ଆଜି ତାର ନେକ୍ସଟ ପାର୍ଟଟି ଦେଖିବା, ଆଉ ସବୁ ଯାହା ଇନଫର୍ମେସନ୍ ରହିଛି ସାରଳା ଦାସଙ୍କ ସମ୍ପର୍କରେ। ଦେଖନ୍ତୁ, ଷ୍ଟାର୍ଟ କରିବା କ୍ଲାସଟିକୁ। ମାତ୍ର ଯାହା ମନେ ହୁଏ, ସାରଳା ଦାସ ଜାତିରେ ଖଣ୍ଡାୟତ ଥିଲେ। ତାଙ୍କର ଜାତି ବିଷୟରେ ଆମେ ବର୍ତ୍ତମାନ ଡିସ୍କସନ୍ କରୁଛେ। କ'ଣ ଥିଲା ତାଙ୍କର ଜାତି? ସାରଳା ଦାସ ଜାତିରେ ଖଣ୍ଡାୟତ ଥିଲେ ଏବଂ ତାଙ୍କର କୌଳିକ ସଂସ୍ଥା ଥିଲା ପରିଡ଼ା। ପରିଡ଼ା ହେଉଛି ଗୋଟେ ପ୍ରାଚୀନ ଓଡ଼ିଶାର ଏକ ବୀର ଜାତିର ସଂଜ୍ଞା। ତାହେଲେ ପରିଡ଼ା କହିଲେ ଆମେ କ'ଣ ବୁଝୁଛେ ନା, ଆମର ପ୍ରାଚୀନ ଓଡ଼ିଶାରେ ବୀର ଜାତିର ଗୋଟେ ସଂଜ୍ଞାକୁ ପରିଡ଼ା ବୋଲି କୁହାଯାଉଥିଲା ଏବଂ ଅଦ୍ୟାବଧି ପରିଡ଼ା ସଂଜ୍ଞାଧାରୀ ଖଣ୍ଡାୟତ ଜାତିର ବହୁ ପରିବାର ଓଡ଼ିଶାରେ ବସବାସ କରନ୍ତି। ଓଡ଼ିଶା କଥା ଯଦି ଆମେ କହିବା, ଓଡ଼ିଶାରେ ବର୍ତ୍ତମାନ ପରିଡ଼ା ସଂଜ୍ଞାଧାରୀ ବହୁ ପରିବାର ବସବାସ କରିଥାନ୍ତି। ଦେନ୍ ସାରଳା ଦେବୀଙ୍କର ଐକାନ୍ତିକ ଭକ୍ତ ହେବା ପରେ ସେ ନିଜକୁ ତାଙ୍କର ଦାସାନୁଦାସ ରୂପେ ଅଭିହିତ କରିଛନ୍ତି। ଯେତେବେଳେ ସିଏ ସିଦ୍ଧେଶ୍ୱର ପରିଡ଼ାଙ୍କ କଥା କହିବା ଆମେ, ଯେତେବେଳେ କହିବା ଯେଉଁ ସମୟଟା, ଯେଉଁ ସମୟରେ ସିଏ କ'ଣ ରୂପାନ୍ତରିତ ହେଇଥିଲେ ସାରଳା ଦାସକୁ, କିଭଳି ଭାବରେ ସେ ଯେଉଁ ଷ୍ଟେଜଟି ରହିଥିଲା, ସେ ଯେଉଁ ପରିସରଟି ରହିଥିଲା, ଫାର୍ଷ୍ଟ ସେ କ'ଣ କରୁଥିଲେ ନା ଚାଷ କରିକି ସମୟ ଅତିବାହିତ କରୁଥିଲେ। ମୂର୍ଖଙ୍କ ସହିତ ତାଙ୍କର ସର୍ବଦା ଦିନ ଗୁଡ଼ିକ ଅତିବାହିତ ହେଉଥିଲା, ସେ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ଦେନ୍ ତାପରେ କ'ଣ ହେଲା? ଦେବୀ ମାଙ୍କ କୃପା ହେଲା। ଦେବୀ ମାଙ୍କ କୃପା ଫଳରେ ସେ କ'ଣ ହେଇଥିଲେ ନା, କ'ଣ ହେଲେ ନା ପ୍ରଚଣ୍ଡ ଜ୍ଞାନର ଅଧିକାରୀ ହେଲେ ଏବଂ ନିଜ ନାମକୁ ପରିବର୍ତ୍ତନ କରିକି, କାହିଁକି ନା ତାଙ୍କୁ ସେଇ ନାଁରେ ଦେବୀ ଡାକୁଥିଲେ, ସେଥିପାଇଁ ତାଙ୍କୁ ସେଇ ନାମକୁ ସେ ପରିବର୍ତ୍ତନ କରିକି ତାଙ୍କ ନାମଟିକୁ କରିଥିଲେ। ସାରଳା ଦେବୀଙ୍କର ଐକାନ୍ତିକ ଭକ୍ତ ହେବା ପରେ ସେ ନିଜ ନାମକୁ ପରିବର୍ତ୍ତନ କରି ସାରଳାଙ୍କର ଦାସ ହୋଇଥିବାରୁ, ସାରଳା ଦେବୀଙ୍କର କୃପାରୁ ସିଏ ବୁଦ୍ଧି ଏବଂ ଜ୍ଞାନ ପ୍ରାପ୍ତ କରିଥିବାରୁ ସାରଳା ଦେବୀଙ୍କର ସେ ଦାସ ହୋଇଥିଲେ। ତେଣୁ ତାଙ୍କ ନାମଟି ହେଉଛି ସାରଳା ଦାସ। ଦେଖନ୍ତୁ, ସାରଳା ଦାସ ନାମ ଗ୍ରହଣ କରିଛନ୍ତି। ଦେବାଦେବୀଙ୍କ ଭକ୍ତ ହେବା ପରେ ଭକ୍ତମାନେ କ'ଣ କରନ୍ତି? ନିଜର ମୌଳିକ ପରିବାରର ସଂଜ୍ଞାଟିକୁ ତ୍ୟାଗ କରିକି କ'ଣ କୁହନ୍ତି ନା ଦାସ ସଂଜ୍ଞାଟିକୁ ଗ୍ରହଣ କରନ୍ତି। ମାନେ ଭଗବାନଙ୍କର ଦାସ, ଭଗବାନଙ୍କର ସେବାକାରୀ ଅର୍ଥରେ ଏହାକୁ ଆମେ କହିବା କି ବ୍ୟବହାର କରାଯାଇଥାଏ। ନେକ୍ସଟ ସ୍ଲାଇଡଟି ଦେଖିବା, ବାଲ୍ୟ ଶିକ୍ଷା ସମ୍ପର୍କରେ। ବାଲ୍ୟ ଶିକ୍ଷାଟି କିଭଳି ସମାପ୍ତ ହୋଇଥିଲା? ଦେଖନ୍ତୁ, କବି ନିଜର ବାଲ୍ୟ ଜୀବନ ସମ୍ବନ୍ଧରେ ଯେଉଁ ସାମାନ୍ୟତମ ଆଲୋକପାତ କରିଛନ୍ତି, ତହିଁରୁ ଅନୁମିତ ହୁଏ ଯେ ସେ କୁସଂସର୍ଗ ଜନିତ ଦୋଷରୁ ବିଦ୍ୟା ଅଧ୍ୟୟନ କରି ନ ପାରିଥିଲେ ଏବଂ ପଶା ଓ ଜୁଆ ଇତ୍ୟାଦି କ୍ରୀଡ଼ାରେ ସମୟ ଅତିବାହିତ କରୁଥିଲେ। କ'ଣ ହେଇଥିଲା ତାଙ୍କର ବାଲ୍ୟ ପରିସର? ବାଲ୍ୟ ପରିସରରେ ସେ କ'ଣ ହୋଇଥିଲେ? କୁସଂସର୍ଗରେ ରହିଯାଇଥିଲେ ଏବଂ ମାନେ ଖରାପ ସଙ୍ଗତରେ ପଡ଼ିଯାଇଥିଲେ। ତେଣୁ କ'ଣ ଖେଳିକି କ'ଣ ସବୁ କିଭଳି ଭାବେ ସମୟ ବ୍ୟତୀତ କରୁଥିଲେ ନା ସିଏ ଜୁଆ ଏବଂ ପଶା ଖେଳିକି ସମୟ ତାଙ୍କର ଅତିବାହିତ କରିଦେଉଥିଲେ, ହେଲା କି? ତ ପଣ୍ଡିତ ଜ୍ଞାନୀମାନଙ୍କ ସଂସ୍ପର୍ଶକୁ ସେ ଜମା ବି ଆସିପାରିନଥିଲେ। ପଣ୍ଡିତ ଏବଂ ଜ୍ଞାନୀ ଏମାନଙ୍କ ସଂସ୍ପର୍ଶକୁ ସେ ଜମା ବି ଆସିପାରିନଥିଲେ। ଏ ସମ୍ବନ୍ଧରେ କବିଙ୍କର ଉକ୍ତି ହେଉଛି, ମୋହରେ ଜନ୍ମେ ମୁଁ ତ ବିଦ୍ୟା ପଢ଼ି ନାହିଁ, ସୁଜନ ଜନ ସଙ୍ଗତେ ମୁହିଁ ଯେ ନଥାଏ। ମୁଁ ଛୋଟବେଳୁ ତ ପାଠ ପଢ଼ିନି, ମୁଁ ଭଲ ଜନଙ୍କ ସଂସ୍ପର୍ଶରେ ତ ଆସିନି, କେବଳ ମାତାଙ୍କ କୃପାରୁ ହିଁ ମୁଁ ଆଜି ଏ ମାଳ ମାଳ ସୁନ୍ଦର ସୁନ୍ଦର ରାଶି ରାଶି ଗ୍ରନ୍ଥମାନ ରଚନା କରିପାରିଛି ବୋଲି ସେ କହିଛନ୍ତି। ପଣ୍ଡିତ ଜନଙ୍କର ନ ବସିନି ସାଙ୍ଗରେ, ପଣ୍ଡିତ ଜନଙ୍କ ସାଙ୍ଗରେ ଯେହେତୁ ମୁଁ ବସିନି, ତେଣୁ ସେ ଏଇଟା ନିଜେ ତାଙ୍କର ଭଣିତାରେ ଲେଖିଛନ୍ତି, ମଧ୍ୟ ପର୍ବରେ ଲେଖିଛନ୍ତି, ପଶା କୁଆ ସକଟ ଆଦି ଆବର ନାନା ରଙ୍ଗେ। ଏଇଭଳି ଭାବରେ ସେ କ'ଣ କରୁଥିଲେ ନା ଦେଖନ୍ତୁ, ନିଜର ଦିନ ଗୁଡ଼ିକ, ନିଜର ସମୟ ଗୁଡ଼ିକ ସେ ଅତିବାହିତ କରୁଥିଲେ କ'ଣ କରିକି ନା ପଶା ଖେଳିକି, କୁଆ ସକଟ ଆଦି ଏଇସବୁ ଖେଳରେ ସେ କ'ଣ କରୁଥିଲେ ନା ନିଜ ସମୟକୁ ଅତିବାହିତ କରୁଥିଲେ। ଆଦ୍ୟ ଯୌବନରେ ଏପରି କର୍ମରେ ଲିପ୍ତ ରହି କ'ଣ କରିଥିଲେ? ସୁଯୋଗ ସହିତ ସେ କେବେ ବି ମିଶିନଥିଲେ। ଅଗାଧ ପାଣ୍ଡିତ୍ୟର ଅଧିକାରୀ ହେଲେ କେବେ ନା ଯେବେ ସିଏ ମାଙ୍କ କୃପା ଲାଭ କଲେ, ସେବେ ଯାଇକି ସେ ଅଗାଧ ପାଣ୍ଡିତ୍ୟର ଅଧିକାରୀ ହେଲେ। ଦେନ୍ ଦେଖିବା, ସେ ଦେବୀ ସାରଳାଙ୍କ ଦୟାରୁ ଅସାଧାରଣ ପ୍ରତିଭାର ଅଧିକାରୀ ହୋଇପାରିଥିଲେ ଓ ବିପୁଳ କାୟ ସାହିତ୍ୟ ରଚନା କରିପାରିଥିଲେ। ରାଶି ରାଶି ମାନ ଯେଉଁ ଗ୍ରନ୍ଥ ରଚନା କରିଛନ୍ତି, ସୁନ୍ଦର ସୁନ୍ଦର ରଚନା, ଯେଉଁଟାକି ଆଜି ମଧ୍ୟ ଆମକୁ ତାଙ୍କର ଉପସ୍ଥିତିକୁ, ତାଙ୍କର ସ୍ଥିତି ଅସ୍ତିତ୍ୱକୁ ମନେ ପକାଇ ଦେଇଥାଏ। ସେଗୁଡ଼ିକ କାହିଁକି ହୋଇପାରିଛି? ମାତାଙ୍କ କୃପାରେ। ତ ଆମେ ଜାଣିଲେ କି ମାତାଙ୍କ କୃପା ଲାଭ ନ କଲେ, ଦେବୀଙ୍କ କୃପା ନହେଲେ ଯେ ଯେତେ ବି ପଣ୍ଡିତ ହେଇଥାଉ ନା କାହିଁକି, ସେ କେବେ ବି ଜ୍ଞାନ ପ୍ରାପ୍ତ କରିପାରିବ ନାହିଁ। ତେଣୁ ପ୍ରଥମ ଆକାଂକ୍ଷା ଗୋଟେ ବିଦ୍ୟାର୍ଥୀର ରହିବା ଦରକାର ଦେବୀଙ୍କ କୃପା ଲାଭ କରିବା। ଦେନ୍ ଆମେ ଦେଖିବା ଆଗକୁ ତାଙ୍କ ଭାଷାରେ କ'ଣ ରହିଛି। ଦେବୀଙ୍କ ପାଇଁ ସେ କ'ଣ ଲେଖିଛନ୍ତି? ତୁ ଯହୁ ସଦୟ କଲୁସି ଗୋ ମତେ, ତେଣୁ କରି ସୁଜନ ମତେ ବୋଲନ୍ତି ଜଗତେ। ମତେ ସୁଜନ କହିଲେ କ'ଣ? ଜ୍ଞାନୀ ଜନଙ୍କୁ ସୁଜନ ବୋଲି କୁହାଯାଏ, ଯେଉଁମାନେ କି ଜ୍ଞାନର ଅଧିକାରୀ, ଜ୍ଞାନ ମଣ୍ଡଳୀ ସବୁ ରହିଥାଏ।
ସିଏ କହିବା କଥା, ମୁଁ ତ ସେଠି କେବେ ବସିନି, ମୁଁ ତାଙ୍କ ସାଙ୍ଗରେ କେବେ ଜ୍ଞାନ ଆଲୋଚନା କରିନି, ତ ମୁଁ କିଭଳି ଭାବରେ ଏତେ ପାଣ୍ଡିତ୍ୟ ଅର୍ଜନ କରିପାରିଲି? ସେ ସମସ୍ତ ଶ୍ରେୟ ମାତାଙ୍କୁ ଦେଇଛନ୍ତି, ଶାରଳା ଦେବୀଙ୍କୁ ଦେଇଛନ୍ତି। ତ ସେ କ'ଣ କହିଛନ୍ତି? ତୁ ଯାହା କଲୁ ମୁଁ ସେଇଆ କଲି, ତୁ ମୋତେ ଯାହା ବି ଆଦେଶ ଦେଲୁ ମୁଁ ତାକୁ ପାଳନ କଲି। ତେଣୁ କରି ସୁଜନ ମତେ ବରଞ୍ଜ, ତେଣୁ ଲୋକମାନେ ମୋତେ, ମଧ୍ୟ ପର୍ବରେ ଲେଖା ହେଇଛି ପୃଷ୍ଠା ନମ୍ବର 401ରେ, ମନେ ରଖିବେ କେଉଁ କେଉଁ ଭଣିତା ଗୁଡ଼ିକ କେଉଁ କେଉଁ ଆମ ପର୍ବରୁ ଆସିଛି, କେଉଁ କେଉଁ ତାଙ୍କର ଗ୍ରନ୍ଥାବଳୀରୁ ଆସିଛି। ତ କ'ଣ କହିଲେ? ତେଣୁ କବି କ'ଣ କହିଲେ? ସୁଜନ ବୋଲି ମୋତେ ଜଗତ କହିଲେ। ସୁଜନ, ଭଲ ଜନ ବୋଲି ଲୋକମାନେ ମୋତେ କେତେବେଳେ କହିଲେ? ଯେତେବେଳେ ତୋ କଥାରେ ମୁଁ ଚାଲିଲି। ତେଣୁ ମାତାଙ୍କ ଆଜ୍ଞାକୁ ପାଳନ କରିକି ସେ ଆଜି ସୁଜନ ବନିପାରିଛନ୍ତି ବୋଲି ସେ ମାତାଙ୍କ ପାଇଁକି ଉଲ୍ଲେଖ କରିଛନ୍ତି। ଦେବୀଙ୍କ କୃପାରୁ ହେଉ ବା ଗଭୀର ଅଧ୍ୟବସାୟ ବଳରେ ହେଉ, ଦେଖନ୍ତୁ ଆମେ କହିପାରିବା କି ଦେବୀଙ୍କ କୃପା ଲାଭ କରିକି ହେଉ, ଆଲୋଚନାର ବିଷୟ ଯେତେବେଳକୁ ଆସିବ, କିମ୍ବା ଗଭୀର ଅଧ୍ୟବସାୟ ବଳରେ ହେଉ, ସେ ଆହରଣ କରିଥିବା ଜ୍ଞାନକୁ ଗ୍ରନ୍ଥ ରଚନାରେ ବିନିଯୋଗ କରିଥିଲେ। ସେ ଯେଉଁ ଜ୍ଞାନକୁ ଆହରଣ କରିଥିଲେ ତାଙ୍କୁ ନିଜ ଗ୍ରନ୍ଥ ରଚନାରେ ବିନିଯୋଗ କରିଥିଲେ। ପାଣ୍ଡିତ୍ୟ ଅର୍ଜନ କରିବା ପରେ ସେ ମଧ୍ୟ ନିଜକୁ ମୂର୍ଖ ଅପଣ୍ଡିତ ବୋଲି ବାରମ୍ବାର ଘୋଷଣା କରିବାକୁ ଭୁଲିନାହାନ୍ତି। କେବେ ବି ସେ ଗର୍ବ କରିନାହାନ୍ତି, ତିଳେ ହେଲେ ଗର୍ବ ତାଙ୍କ ମନରେ ନାହିଁ କି ମୁଁ ଅହଂଭାବ ଗୋଟେ ସେ ସ୍ଥାପନ କରିନାହାନ୍ତି କେବେ ତାଙ୍କ ରଚନା ମାନଙ୍କରେ। ସେ ସର୍ବଦା ନିଜର ସମସ୍ତ ପାଣ୍ଡିତ୍ୟର ଶ୍ରେୟ ଶାରଳା ଦେବୀଙ୍କ ଚରଣାରବିନ୍ଦରେ ଅର୍ପଣ କରିଛନ୍ତି। ତାହେଲେ ଆଗକୁ ଯିବା, ନେକ୍ସଟ ସ୍ଲାଇଡ୍ ଦେଖିବା। ପାରିବାରିକ ଜୀବନ ତାଙ୍କର କିଭଳି ରହିଥିଲା? ପାରିବାରିକ ଜୀବନ କଥା ଯଦି କହିବା, ସେ କ'ଣ ଥିଲା ନା ସ୍ୱଗ୍ରନ୍ଥ ସମୂହରେ ନିଜ ଗୃହସ୍ଥ ଜୀବନ ସମ୍ବନ୍ଧରେ ବିଶେଷ କିଛି ତଥ୍ୟ ପ୍ରଦାନ କରିନଥିଲେ। ନିଜ ବିଷୟରେ ତ ଆମେ ଜାଣିଛେ, ମୂଳରୁ ଆଲୋଚନାର ପ୍ରାରମ୍ଭରୁ ଆମେ ଜାଣିଛେ କି ନିଜ ବିଷୟରେ ତାଙ୍କ ରଚନାବଳୀରେ ପ୍ରାୟତଃ କିଛି ଅଧିକ ଆମକୁ ମିଳେ ନାହିଁ କିଛି ତଥ୍ୟ, ବଟ୍ ଯାହା ବି ଅଛି ଆମକୁ ତାକୁ ହିଁ ନେଇକି ତାଙ୍କ ବିଷୟରେ ବିବରଣୀକୁ ସଂଗ୍ରହ କରିବାକୁ ପଡ଼ିବ। ତ କ'ଣ ରହିଛି? କିଛି ତଥ୍ୟ ପ୍ରଦାନ କରିନଥିଲେ ହେ ସେ କ'ଣ ବିବାହିତ ବହୁ କୁଟୁମ୍ବୀ ଥିଲେ ବୋଲି ସାମାନ୍ୟ ସୂଚନା ମିଳେ। କିଛି ତାଙ୍କର ଭଣିତାରୁ ସୂଚନା ମିଳିଛି, ସେ ବହୁ କୁଟୁମ୍ବୀ ଥିଲେ ଏବଂ ମାନେ ସାଂସାରିକ ଥିଲେ ବୋଲି ସୂଚନା ମିଳିଛି। ତାଙ୍କର ଯାହା କିଛି ବିସ୍ମରଣ ଘଟେ ତାହା ଦେବୀ ଶାରଳା ସୁଦୟା ବହି ତାଙ୍କୁ ସ୍ମରଣ କରାଇ ଦିଅନ୍ତି ବୋଲି ସେ କହିଛନ୍ତି। ଯାହା ବି ସେ କିଛି ଭୁଲି ଯାଆନ୍ତି, କୁଟୁମ୍ବ ଜଞ୍ଜାଳରେ ରହି ଗ୍ରନ୍ଥ ରଚନା କରିବା ସମୟରେ ସେ କିଛି ଜିନିଷ ଯଦି ଭୁଲି ଯାଆନ୍ତି, ତାଙ୍କୁ ଦେବୀ ଏ କଥା ମନେ ପକାଇ ଦିଅନ୍ତି। ବିସ୍ମରଣ ଘଟିଥିବା ଜିନିଷ ଗୁଡ଼ିକୁ ଦେବୀ ତାଙ୍କର ମନେ ପକାଇ ଦିଅନ୍ତି ବୋଲି ସେ କଥା ଉଲ୍ଲେଖ କରିଛନ୍ତି। ତ କ'ଣ ରହିଛି ତାଙ୍କର ସେ ଭଣିତାଟି ଆମେ ଦେଖିବା। ମୁହିଁ ମୁହିଁ ଯାହା ଭ୍ରାନ୍ତ କରି କୁଟୁମ୍ବ ଦେଖନ୍ତି, ଅବଗତ ବାକ୍ୟ ସେ ବଞ୍ଚାଇ ଦିଅନ୍ତି ମୋତେ। ଦ୍ରୋଣ ପର୍ବରେ ଲେଖାଯାଇଛି, ଓଡ଼ିଆ ମହାଭାରତରେ କ'ଣ ଲେଖା ହେଇଛି କି ମୁଁ ଯାହା ଭୁଲିଯାଏ କୁଟୁମ୍ବ ଜଞ୍ଜାଳରେ, ସଂସାର ଜଞ୍ଜାଳ ମୋହମାୟାରେ ଗ୍ରସ୍ତ ହେଇକି ମୁଁ ଯେଉଁ ଜିନିଷଟା ଭୁଲିଯାଏ ତାକୁ ମୋତେ ଦେବୀ ମନେ ପକାଇ ଦିଅନ୍ତି। ସେଇ କଥା ମଧ୍ୟ ଦ୍ରୋଣ ପର୍ବ ପୃଷ୍ଠା 274ରେ ଉଲ୍ଲେଖ କରିଛନ୍ତି। ଏବେ ଆମେ ଦେଖିବା ଆଉ କ'ଣ ସେ ଉଲ୍ଲେଖ କରିଛନ୍ତି କି ଅନ୍ୟତ୍ର ସେ ଏକଥା ଉଲ୍ଲେଖ କରିଛନ୍ତି ଯେ ସାଂସାରିକ ଜୀବନରେ ମୋହ, ଲୋଭ, ମାୟାରେ ବୁଡ଼ି ରହି କୁଟୁମ୍ବ ଜଞ୍ଜାଳ ତାଙ୍କ ପକ୍ଷରେ ଅସହ୍ୟ ହୋଇପଡ଼ିଛି ବୋଲି ସେ ମଧ୍ୟ ପ୍ରକାଶ କରିଛନ୍ତି। ସେ ଯେ ପାରିବାରିକ ଜୀବନଯାପନ କରୁଥିଲେ ଏଇଥିରୁ ସ୍ପଷ୍ଟ ଜଣାପଡ଼େ। ଆମେ ଏସବୁ ଧାଡ଼ି ଗୁଡ଼ିକରୁ ତାଙ୍କର ଜାଣିଛୁ, ଏଇଟା ଦ୍ରୋଣ ପର୍ବରେ ରହିଛି କି ସିଏ କ'ଣ ନା ପାରିବାରିକ ଜୀବନଯାପନ କରୁଥିଲେ ବୋଲି ଆମେ ଜାଣିପାରୁଛେ। ଦେନ୍ କବି କେବେ ପରଲୋକ ଗମନ କରେ ତାହା ଏପର୍ଯ୍ୟନ୍ତ ଅଜ୍ଞାତ, ମାନେ ତାଙ୍କର କେବେ ସେ ଦେହ ତ୍ୟାଗ କରିଥିଲେ ସେଇ ବିଷୟରେ କିଛି ଇନଫର୍ମେସନ୍ ଆମ ପାଖରେ ନାହିଁ। ଜନଶ୍ରୁତି ଅନୁସାରେ ତେନ୍ତୁଳିପଦା ବା ବଡ଼ ଶାରଳା ଗ୍ରାମଠାରେ ଅବସ୍ଥିତ ମୁନି ଗୋସାଇଁ ମଠ ଥିଲା ଶାରଳା ଦାସଙ୍କର ଆଶ୍ରମ। ଶାରଳା ଦାସଙ୍କର ଆଶ୍ରମ କେଉଁଠି ଥିଲା? ମୁନି ଗୋସାଇଁ ମଠରେ। ଏବଂ ଏଠାରେ ସେ ନିଜର ଶେଷ ଜୀବନ, ତାଙ୍କର ଶେଷ ଜୀବନ ସେ ମୁନି ଗୋସାଇଁ ମଠରେ ହିଁ କଟାଇଥିଲେ। ଅଦ୍ୟାବଧି ସେଇଠାରେ ପ୍ରତିବର୍ଷ ମାଘ ମାସ ସପ୍ତମୀ ତିଥିରେ ମହାଉତ୍ସବ ପାଳିତ ହୋଇଥାଏ। କେଉଁ ସ୍ଥାନରେ? ସେ ଯେଉଁଠି ଜନ୍ମଗ୍ରହଣ କରିଥିଲେ ସେଇ ନିକଟବର୍ତ୍ତୀ ଆମେ କହିବା ମୁନି ଗୋସାଇଁ ମଠରେ ପ୍ରତିବର୍ଷ ମାଘ ସପ୍ତମୀ ଦିନ ମହୋତ୍ସବ ପାଳିତ ହେଉଥିଲା। ଏହାର ଅନୁମତି ହୁଏ ଯେ ଏଇଠାରେ ଏବଂ ଏହି ପବିତ୍ର ତିଥିରେ ତାଙ୍କର ଦେହାବସାନ ଘଟିଥିଲା ବୋଲିକି ଅନୁମାନ କରାଯାଉଛି। ମାଘ ସପ୍ତମୀ ତିଥିରେ ଯେହେତୁ ମହୋତ୍ସବ ପାଳିତ ହୋଇଥାଏ, ତେଣୁ ଆମେ ଅନୁମାନ କରିବା ଏହି ସମୟରେ ହିଁ ସେ ଦେହତ୍ୟାଗ କରିଥିଲେ ବୋଲି। ଦେନ୍ ଆମେ ଯିବା ନେକ୍ସଟ ସ୍ଲାଇଡକୁ। ଜାତି ସ୍ମରତ୍ୱ, it is also a important point. So ଆମେ ଦେଖିବା ଜାତି ସ୍ମରତ୍ୱରେ କ'ଣ ରହିଛି। ଶାରଳା ଦାସ ଜାତି ସ୍ମର। ଦେଖନ୍ତୁ, ଜାତି ସ୍ମର ମାନେ ଆମକୁ ଫାର୍ଷ୍ଟ ବୁଝିବାକୁ ପଡ଼ିବ ଜାତି ସ୍ମର ମାନେ କ'ଣ। ଦେଖନ୍ତୁ, ପୂର୍ବ ଜନ୍ମ ତପସ୍ୟାର ଫଳ ରୂପରେ ଯେଉଁ ପାଣ୍ଡିତ୍ୟ ଲାଭ କରାଯାଏ ଏବଂ ସେ ଜନ୍ମର ବିବରଣୀ ଯେତେବେଳେ ଆମର ମନେ ପଡ଼ିଯାଏ, ଆମେ ସେଟାକୁ ଜାତି ସ୍ମରତ୍ୱ ବୋଲି କହିଥାଉ। ମାନେ ଆମେ ପୂର୍ବ ଜନ୍ମରେ ଏଇ କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ମଧ୍ୟ ଏଇ ଜନ୍ମରେ ସେଇ କାର୍ଯ୍ୟ କରୁଛେ, ସେଇଟା ଯିଏ ମନେ ପକେଇ ପାରିଲା ସେଇଟା ହେଉଛି ତାର ଜାତି ସ୍ମରତ୍ୱ। କ'ଣ ରହିଥିଲା ନା ତାଙ୍କର ଟୋଟାଲ ଯେଉଁ ଟୋଟାଲ ଯେତେ ଜନ୍ମ ରହିଛି, ସବୁ ଜନ୍ମ ବିଷୟରେ ବିବରଣୀ ମିଳେ। ତାଙ୍କ ଜାତି ସ୍ମରତ୍ୱ କଥା ଯଦି ଆମେ ଦେଖିବା, ପୂର୍ବ ଜନ୍ମ ତପସ୍ୟାର ଫଳସ୍ୱରୂପ ଜାତି ସ୍ମରତ୍ୱ ଲାଭ ହୋଇଥାଏ। ପୂର୍ବ ଜନ୍ମରେ ବର୍ଦ୍ଧନ ଦେଇ କବି ମହାଭାରତର ସ୍ୱର୍ଗାରୋହଣ ପର୍ବରେ କୁହନ୍ତି ଯେ ପୂର୍ବ ଜନ୍ମରେ ସେ ସିଦ୍ଧ ଦେହରେ ଶିବଙ୍କ ଦ୍ୱାରପାଳ ଥିଲେ। ନନ୍ଦିକେଶ୍ୱର ଥିଲେ ସେ ଶିବଙ୍କ ଦ୍ୱାରପାଳ। ଦେନ୍ ଦେଖନ୍ତୁ, ନିଜ କର୍ମର ଫଳ ଯୋଗୁଁ ମନୁଷ୍ୟ ଯୋନିରେ ଜନ୍ମ ହୋଇଛନ୍ତି। ମନୁଷ୍ୟ ଯୋନିରେ ସେ ଚାରିବାର ଜନ୍ମଗ୍ରହଣ କରିଛନ୍ତି। କ'ଣ ଚାରିଗୋଟି ଜନ୍ମ ରହିଛି? ଗଜାନନ ଗ ଠାରୁ ସାପ ପାଇଲା ପରେ, ଗଜାନନଙ୍କ ଠାରୁ ସାପ ପାଇଲା ପରେ ଫର୍ଷ୍ଟ ଜନ୍ମରେ ସେ ଥିଲେ କାଳିଦାସ। ଦେଖନ୍ତୁ, ଏଇଟା ମନେ ରଖିବେ, it's a very necessary point. So ପ୍ରଥମ ଜନ୍ମରେ ସେ ଥିଲେ କାଳିଦାସ, ଦ୍ୱିତୀୟ ଜନ୍ମରେ ଥିଲେ ମହାକାଳିକା ବିଜୟ ଏବଂ ଥର୍ଡ ଜନ୍ମରେ ସେ ଥିଲେ ସାରଳା ଦାସ ନାମ ଜନ୍ମ କରି କବିତ୍ୱ ସମ୍ପନ୍ନ କରିଛନ୍ତି। ତ ତାଙ୍କର ଏଇ ଜ୍ଞାନ ରହିଛି ସେ ପୂର୍ବ ଜନ୍ମରେ କ'ଣ ସବୁ ଥିଲେ। ପ୍ରଥମେ ସେ ନନ୍ଦିକେଶ୍ୱର ଥିଲେ ମହାଦେବଙ୍କ ନିକଟରେ, ତାପରେ ତାଙ୍କ ପରଜନ୍ମ ଗୁଡ଼ିକ ଏଇଠି ଉଲ୍ଲେଖ ହେଇଛି। ଫର୍ଷ୍ଟ ସେ ଥିଲେ କାଳିଦାସ, ସେକେଣ୍ଡ ଥିଲେ ମହାକାଳିକା ବିଜୟ ଆଣ୍ଡ ଥାର୍ଡଲି ସେ ଥିଲେ ତୃତୀୟ ଜନ୍ମରେ ସେ ଥିଲେ ବର୍ତ୍ତମାନ ଯେଉଁଟା ଆମର ସାରଳା ଦାସଙ୍କ ସମ୍ପର୍କରେ କବିତ୍ୱ ସମ୍ପନ୍ନ ହୋଇଛନ୍ତି। ଏ ଜନ୍ମ ପରେ ପୁନର୍ବାର ଅର୍ଥାତ୍ ଚତୁର୍ଥ ଥର ସେ ଆଉ ଥରେ ମଧ୍ୟ ସେ ଆଉ ଏକବାର ମଧ୍ୟ ମର୍ତ୍ତ୍ୟମଣ୍ଡଳରେ ସେ ଜନ୍ମଗ୍ରହଣ କରିକି ଲୋକ ସେବା କରିବେ, ଏକଥା ମଧ୍ୟ ଉଲ୍ଲେଖ ରହିଛି। ପ୍ରତ୍ୟେକ ଜନ୍ମରେ 15 ଲକ୍ଷ ପରିମାଣର ପଦ ରଚନା କରିଛନ୍ତି। ତେଣୁ ପ୍ରତ୍ୟେକ ଜନ୍ମରେ ତାଙ୍କର 15 ଲକ୍ଷ ପଦ, ଟୋଟାଲ ତାଙ୍କର 60 ଲକ୍ଷ ପଦ ରଚନା କରିବା ପରେ ସେ କପିଳାସକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିବେ ବୋଲି ଉଲ୍ଲେଖ କରିଛନ୍ତି ଏବଂ ଯାଇକି ପୁନଃ କ'ଣ କରିବେ ନା ଦ୍ୱାରପାଳ କାର୍ଯ୍ୟ ସେ ସେଠି ଯାହା କରୁଥିଲେ, ଶିବଙ୍କ ସେବା କରୁଥିଲେ, ସେ ସେଠି ମଧ୍ୟ ସେ ଶିବଙ୍କ ସେବା କରିବେ ବୋଲି ଏଠି ଉଲ୍ଲେଖ ରହିଛି। ଦେନ୍ ଦେଖନ୍ତୁ, ଏଥିରେ ସେ କହନ୍ତି ଯେ ସିଦ୍ଧ ଶରୀରରେ ପ୍ରଥମେ ଆସିଥିଲେ ବ୍ରହ୍ମାଙ୍କର ପୁତ୍ର ମନୁ ଋଷି। ବିଷ୍ଣୁ ତାଙ୍କ ମର୍ତ୍ତ୍ୟରେ ଜନ୍ମ ହେବା ନିମିତ୍ତ ଶାପ ଦେଲେ। ଫଳରେ ସେ ପ୍ରଥମ ଜନ୍ମରେ କାଳିଦାସ, ଦ୍ୱିତୀୟ ଜନ୍ମରେ ମହାକାଳୀ ଏବଂ ତୃତୀୟ ଜନ୍ମରେ ସାରଳା ଦାସ ଭାବରେ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରି ମୋକ୍ଷ ଲାଭ ନିମନ୍ତେ ବିଷ୍ଣୁ ଲୀଳା ଗାନ କଲେ। ତାପରେ ଏଇ ଦୁଇଟି ଉକ୍ତିରୁ ଦେଖନ୍ତୁ, ଦୁଇଟା ରହୁଛି ଷ୍ଟେଟମେଣ୍ଟ ଏଠି। ଦୁଇଟି ଉକ୍ତିରୁ ଆମେ ଏଇଟା କ'ଣ ଏଇ ସିଦ୍ଧାନ୍ତରେ ଉପନୀତ ହେଉଛେ ଯେ ତତ୍କାଳୀନ ସାମାଜିକ ବିଶ୍ୱାସ ଦ୍ୱାରା ପ୍ରଭାବିତ ହୋଇଥିଲା। ତାଙ୍କ ସମୟ ଥିଲା ଏକ ସନ୍ଧିକ୍ଷଣ ମୁହୂର୍ତ୍ତ। ବୌଦ୍ଧତନ୍ତ୍ରରେ ପ୍ରଭାବରେ ତତ୍କାଳୀନ ସମାଜ ମୁକ୍ତ ହୋଇ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହୋଇନଥିଲା। ବୌଦ୍ଧତନ୍ତ୍ରରୁ ସେତେବେଳେ ସମାଜ ମୁକ୍ତ ହୋଇପାରିନଥିଲା। ବୌଦ୍ଧ ଆଗର ଓ ଦର୍ଶନରେ ସ୍ୱୟଂ ବୁଦ୍ଧ ଜଣେ ଜାତିସ୍ମର ଥିଲେ। ତ ଆମେ ଜାଣିଛେ ବୁଦ୍ଧ ଜାତିସ୍ମର ଥିଲେ ବୋଲି କଥା। ଆମେ ଜାଣିଛେ ବୁଦ୍ଧ ବାରମ୍ବାର ଜନ୍ମ ନେଇଛନ୍ତି। ତ ବୌଦ୍ଧ ଜାତକ ପ୍ରମାଣିତ କରେ ଯେ ବୁଦ୍ଧ ବାରମ୍ବାର ଜନ୍ମ ନେଇଥିଲେ। ତ ସେଇ ଜାତିସ୍ମରତ୍ୱକୁ ଏଇଠି ଆଉଥରେ ପୁନର୍ବାର ହେଇଛି, ରିପିଟେସନ ହେଇଛି, କାରଣ ବୌଦ୍ଧ ଜାତକରେ ବୁଦ୍ଧଦେବଙ୍କର ପୂର୍ବ ଜନ୍ମର ବହୁ ବୃତ୍ତାନ୍ତ ବର୍ଣ୍ଣିତ ହୋଇଛି। ଏହି ପ୍ରତିଷ୍ଠିତ ବୌଦ୍ଧ ପରମ୍ପରା ଦ୍ୱାରା କ'ଣ ହେଇଛନ୍ତି? ସାରଳା ଦାସ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତ ବଳରାମ ଦାସ, ଅସ୍ତନ ଦାସ, ପୀତାମ୍ବର ଦାସ ମଧ୍ୟ ପରବର୍ତ୍ତୀ କାଳୀନ କବି ଯେଉଁମାନେ ଥିଲେ, ସେ ମଧ୍ୟ ଏହି ଜାତି ସ୍ମରତା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇଛନ୍ତି। ତାଙ୍କର କବିତାବଳୀରେ ମଧ୍ୟ ତାଙ୍କର ଏହା ସୂଚନା ମିଳେ କି ସେ ଜାତିସ୍ମର ଥିଲେ ବୋଲି। ନେକ୍ସଟ ଦେଖିବା, ନେକ୍ସଟ ସ୍ଲାଇଡଟି ବର୍ତ୍ତମାନ ଆମେ ଦେଖିବା। କଣ ଯେପରି ଶ୍ରୀଚଣ୍ଡୀ ସାରିଳା ଚରଣେ ଶରଣ, ଶୂଦ୍ରମୁନି ସାରଳା ଦାସକୁ କରିବୁ ଦେବୀ କାରଣ। ଦ୍ରୋଣ ପର୍ବରେ ଏହା ଉଲ୍ଲେଖ ରହିଛି। ଶ୍ରୀଚଣ୍ଡୀ ସାରିଳା ଚରଣେ ଶରଣ, ଶୂଦ୍ରମୁନି ସାରଳା ଦାସକୁ କରିବୁ ଦେବୀ କାରଣ। ଏହି ଶୂଦ୍ରମୁନି ଉପାଧି ତାଙ୍କର ଦେବୀ ପ୍ରଦତ୍ତ ବୋଲି ସେ ମଧ୍ୟ ଉଲ୍ଲେଖ କରିଛନ୍ତି। ମାତା ତାଙ୍କୁ ଏହି ଉପାଧିଟି, ଶୂଦ୍ରମୁନି ଉପାଧିଟି ପ୍ରଦାନ କରିଥିଲେ ବୋଲି ତାଙ୍କ ରଚନାବଳୀରେ ଉଲ୍ଲେଖ ରହିଛି, ଯୋଉଟା ରହିଛି ଦ୍ରୋଣ ପୂର୍ବ ପୃଷ୍ଠା 3ରେ। ତୋହର ଆଜ୍ଞା କହିଲି ଶୂଦ୍ରମୁନି ମୋହର ନାମ ଯେ କଣ ରହିଛି ଦେଖିବା। ତ ଆମେ ଦେଖୁଛେ ବର୍ତ୍ତମାନ ତାଙ୍କୁ ଶୂଦ୍ରମୁନି କାହିଁକି କୁହାଯାଏ, ଶୂଦ୍ରମୁନି ଭାବରେ ସେ କାହିଁକି ପରିଚିତ। ତ ଦେଖନ୍ତୁ, ଶ୍ରୀଚଣ୍ଡୀ ପ୍ରଥମେ ଦୁଇଟା ଷ୍ଟେଟମେଣ୍ଟ ରହୁଛି। ଶ୍ରୀଚଣ୍ଡୀ ସାରଳା ଚରଣେ ଶରଣ, ଶୂଦ୍ରମୁନି ସାରଳା ଦାସକୁ କରିବୁ ଦେବୀ କାରଣ। ଫର୍ଷ୍ଟ ରହିଲା ଦ୍ରୋଣ ପର୍ବର ପୃଷ୍ଠା 3ରେ। ସେକେଣ୍ଡ ରହିଲା ଏଇ ଶୂଦ୍ରମୁନି ଉପାଧି ତାଙ୍କର ଦେବୀ ପ୍ରଦତ୍ତ ନାମ, ଯୋଉଟାକି ସେ ପ୍ରକାଶ କରିଛନ୍ତି କି ତୋହର ଆଜ୍ଞା କହିଲି ଶୂଦ୍ରମୁନି ମୋହର ନାମ ଯେ କଥାକୁ ଅନ୍ତର ମତେ ନ କରାଅ ମତି ଭ୍ରମ। ଆଦି ପର୍ବରେ ରହିଛି ପୃଷ୍ଠା 527ରେ ସେ କହିଛନ୍ତି କି ତୋର ଆଜ୍ଞା ପାଇଁ କି ମୋ ନାମ ମୁଁ ଶୂଦ୍ରମୁନି ରଖିଛି, ମାନେ ତୋ ହିଁ ମୋ ନାଁ, ତୁ ହିଁ ମୋ ମା, ତୁ ହିଁ ମାତା ଜଗତ ଜନନୀ, ତ ତୁ ହିଁ ମୋ ନାଁ ରଖିଛୁ ଶୂଦ୍ରମୁନି, ତେଣୁ ମୁଁ ମଧ୍ୟ ଶୂଦ୍ରମୁନି ନାମରେ ପରିଚିତ ହେଲି। ତ ଏଠି ଆମେ ଦେଖନ୍ତୁ, ଏବେ ଡିସ୍କସନ କରିବା କାହିଁକି ଶୂଦ୍ରମୁନି ତାଙ୍କୁ କୁହାଯାଇଛି। ତ କାହିଁକି ତାଙ୍କୁ ଶୂଦ୍ରମୁନି ରୂପରେ ପରିଚିତ କରାଇଲେ ନା, ଏହାର କାରଣ ସମ୍ବନ୍ଧରେ ଭିନ୍ନ ଭିନ୍ନ ଆଲୋଚକମାନଙ୍କର ଭିନ୍ନ ଭିନ୍ନ। ଦେଖନ୍ତୁ, ଆମେ ଯଦି କହିବା ସାହିତ୍ୟର କୌଣସି ଟପିକ୍ ଆମେ ଡିସ୍କସନ କରିବା, ସେ ଟପିକ୍ ଡିସ୍କସନ କଲାବେଳେ ବିଭିନ୍ନ ପ୍ରକାର ମତ ଆସିବ। ସେ ସବୁ ମତକୁ ଆମକୁ କଲେକ୍ଟ କରିବାର ଅଛି ଆଣ୍ଡ ତାକୁ ଇନପୁଟ୍ କରିବାର ଅଛି ଆମର ଲେଖାରେ।
ତାକୁ ଜାଣିବାର ଅଛି, ମାନେ ତାକୁ ୟୁଜ୍ କରିବାର ଅଛି। ସବୁ ଆଲୋଚକଙ୍କ ମତ ଆମ ପାଇଁ ସମାନ ପ୍ରାୟୋରିଟି ରଖେ। ତ ଦେଖନ୍ତୁ କ'ଣ ରହିଛି, କାହିଁକି ଶୂଦ୍ରମୁନି ପ୍ରଶ୍ନଟି ଦେଖନ୍ତୁ, ଏଇଟା ଆସିଲା, କାହିଁକି ଶୂଦ୍ରମୁନି ରୂପରେ ସେ ପରିଚିତ, ତାର କ'ଣ ଆସିଯିବ, କେତେ ସାରା ସବୁ ଆସିଯିବ ଷ୍ଟେଟମେଣ୍ଟ। ଏହାର କାରଣ ସମ୍ବନ୍ଧରେ ଭିନ୍ନ ଭିନ୍ନ ଆଲୋଚକମାନଙ୍କର ଭିନ୍ନ ଭିନ୍ନ ମତ ରହିଛି। ସେ ବର୍ଷରେ ଶୂଦ୍ର ଓ ଜାତିରେ ମୁନି ଥିଲେ। ମୁନି ଜାତିର ଲୋକେ ରାଉଳମାନଙ୍କ ଭଳି ଠାକୁରାଣୀ ସେବକ ଥିଲେ, ଏକଥା ଲେଖା ହେଇଛି। ରାଉଳମାନଙ୍କ ଭଳି କ'ଣ ଥିଲେ ନା ଠାକୁରାଣୀଙ୍କ ସେବକ ଥିଲେ ମୁନି ଜାତିର ଲୋକମାନେ, ଏଇଟା ଲେଖା ହେଲା। ସାରଳା ଦାସ ତେଣୁ ଶୂଦ୍ରମୁନି ବୋଲି ଶ୍ରୀ ଶ୍ୟାମସୁନ୍ଦର ରାଜଗୁରୁ, ଏଇଟା ଶ୍ୟାମସୁନ୍ଦର ରାଜଗୁରୁଙ୍କ ମତ କି ସେ ଜାତିରେ କ'ଣ ଥିଲେ ନା ମୁନି ଜାତିର ଲୋକେ ରାଉଳମାନଙ୍କ ଭଳି ଠାକୁରାଣୀଙ୍କର ଭକ୍ତ ଥିଲେ, ତେଣୁ ତାଙ୍କର ନାମ ହେଉଛି ଶୂଦ୍ରମୁନି, ଏଇ ହିସାବରେ ରଖାଯାଇଛି। ଏ ଶ୍ୟାମସୁନ୍ଦର ରାଜଗୁରୁଙ୍କ ମତ। ନେକ୍ସଟ ଦେଖନ୍ତୁ, ପଣ୍ଡିତ ଗୋପୀନାଥ ଶର୍ମାଙ୍କ ମତ କ'ଣ ନା ମୂଳ ମହାଭାରତର ରଚୟିତା ବ୍ରାହ୍ମଣ ତତ୍ତ୍ୱରୁ ବ୍ରହ୍ମମୁନି ଥିବାରୁ ସାରଳା ଦାସ ଆତ୍ମଗୌରବ ଦେଖାଇ ଶୂଦ୍ରମୁନି ଉପାଧି ପରିଗ୍ରହଣ କରିଛନ୍ତି। ଏଇଟା ଗୋଟେ ମତ ରହିଲା ଗୋପୀନାଥ ମହାନ୍ତିଙ୍କର, ଏ ଗୋପୀନାଥ ନନ୍ଦ ଶର୍ମାଙ୍କର। ଦେନ୍ ଦେଖନ୍ତୁ, ସାରଳା ଦାସ କେତେକ ସ୍ଥଳରେ ନିଜକୁ ଗ୍ରନ୍ଥିକ ଶୂଦ୍ରମୁନି ବୋଲି ମଧ୍ୟ କହିଛନ୍ତି। ତେଣୁ ମୁନି ଶବ୍ଦଟି ଗ୍ରନ୍ଥାକାର, ଦେଖନ୍ତୁ, ଗ୍ରନ୍ଥିକ ଶୂଦ୍ରମୁନି, ଗ୍ରନ୍ଥାକାର ଅର୍ଥରେ ମଧ୍ୟ ସେ ନିଜ ନାମ ଶୂଦ୍ରମୁନି ଭାବରେ କବି ଭାବରେ ବିବାହ ଯେଉଁ ଏଠି ବର୍ଣ୍ଣନା କରିଛନ୍ତି ବୋଲି କିଛି ମଧ୍ୟ ପ୍ରକାଶିତ ହୋଇଛି। କିନ୍ତୁ ସିଏ ମେନ୍ ଆମେ ଜାଣିବା କି ସେ ଶୂଦ୍ରମୁନି ରୂପରେ ଯେତେବେଳେ ନିଜକୁ ଡିଫାଇନ୍ କରିଛନ୍ତି, ତାଙ୍କୁ ବହୁତ ଆତ୍ମତୃପ୍ତି ଲାଭ କରିଥିବାର ଲକ୍ଷ୍ୟ କରାଯାଏ ତାଙ୍କର କବିତାର ଭଣିତାମାନଙ୍କର। ଏଥିରେ ଅନୁମାନ କରାଯାଏ ଯେ ବ୍ରାହ୍ମଣ ଭିନ୍ନ ଅନ୍ୟ ଜାତିର ଶାସ୍ତ୍ର ପ୍ରଣେତାଙ୍କୁ ଶୂଦ୍ରମୁନି କୁହାଯାଏ। ବ୍ରାହ୍ମଣଙ୍କ ଛଡ଼ା ଯେଉଁମାନେ କି କ'ଣ କରନ୍ତି, ଆମେ କହିବା ଜାତି, ଯେକୌଣସି ଅନ୍ୟ ଜାତି ଶାସ୍ତ୍ର ପ୍ରଣେତା କରନ୍ତି, ସେମାନଙ୍କୁ ଶୂଦ୍ରମୁନି ଭାବରେ ମଧ୍ୟ ପରିଚିତ କରିଥିଲେ। କାରଣ ବ୍ରାହ୍ମଣତର ଅନ୍ୟ ଜାତିର ବ୍ୟକ୍ତିଙ୍କୁ ବ୍ରାହ୍ମଣମାନେ ଚୂନ ମନେ କରି ଶୂଦ୍ର ବୋଲି କହୁଥିଲେ, ହେଲା କି? ତ କବିଙ୍କ ପାଣ୍ଡିତ୍ୟ, କବି ବାଲ୍ୟକାଳରେ କୁସଂସର୍ଗ ଦୋଷ ହେତୁ ବିଦ୍ୟା ଅଧ୍ୟୟନ କରିପାରିନଥିଲେ, ତେଣୁ ନିଜକୁ ମୂର୍ଖ ଅପଣ୍ଡିତ କହିଥିଲେ। ଏଇଟା ତ ଆମେ ଆଗରୁ ଜାଣିଛେ, ହେଲା କି? ଅନେକ କ'ଣ କରନ୍ତି, ମତ ପ୍ରକାଶ କରନ୍ତି। ପୁନଶ୍ଚ ସେ ଦେବୀଙ୍କ ଠାରୁ ଯାହା ଶୁଣନ୍ତି, ଦେଖନ୍ତୁ, ସେ ଯାହା ତାଙ୍କର ଲେଖା ଅନୁସାରେ ଦେବୀ ତାଙ୍କୁ ଯାହା କୁହନ୍ତି ସେ ସେୟା ଲେଖିଛନ୍ତି। ଦେବୀଙ୍କ କଥା ଅନୁସାରେ ହିଁ ସବୁ କାର୍ଯ୍ୟ ସେ ପ୍ରୟୋଗ କରିଛନ୍ତି ବୋଲି କୁହାଯାଏ। ମାତ୍ର ନିଜକୁ ଯେତେ ଅଜ୍ଞାନ ଏବଂ ଅପଣ୍ଡିତ ବୋଲି ସେ ସ୍ୱୀକାର କଲେ ମଧ୍ୟ, ଯେତେ ବି ସେ ନିଜକୁ ଅପଣ୍ଡିତ ମୂର୍ଖ ବୋଲି କୁହନ୍ତୁ, ସେ ଏକଥା ଆମେ ତାଙ୍କର ଗ୍ରନ୍ଥାବଳୀ ଗୁଡ଼ିକ ଦେଖିଲେ ଜାଣିପାରିବେ କି ସେ ଅଗାଧ ପାଣ୍ଡିତ୍ୟର ଅଧିକାରୀ। କିନ୍ତୁ ନିଜର ଅହଂଭାବ ସେ କେବେ ପ୍ରକାଶ କରିନାହାନ୍ତି। ତେଣୁ ସେ ଏକଥା ଉଲ୍ଲେଖ କରିଛନ୍ତି କି ଦେବୀଙ୍କ କୃପା ପ୍ରପର କଥା ବି ହେଉଛି, ଦେବୀଙ୍କ କୃପା ନହେଲେ ଜଣେ ଏତେ ବି ଗ୍ରନ୍ଥ ରଚନା କରିପାରିବ ନାହିଁ। ଇଏ ବି ଗୋଟେ ମତ କହିପାରିବ। ଏବଂ ଆଉ ଗୋଟେ ମଧ୍ୟ ମତ, ସେ ସେତିକି ଜ୍ଞାନକୁ ଆହରଣ କରିଛନ୍ତି। ବିଭିନ୍ନ ପ୍ରକାର ମତ ରହିଛି। ତ ସବୁ ଗୁଡ଼ାକ ମତ ଗୁଡ଼ିକ ଆମ ପାଇଁ necessary. So that's all for today's class. Thank for watching video. Next କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସାରଳା ଦାସଙ୍କର କିଛି ଯେଉଁ ରହିଛି ଆମର ରଚନାବଳୀ ସମ୍ପର୍କରେ ବିଶଦ ଆଲୋଚନା କରାଯିବ।